ଏଠି ଏ ରୁମ୍ଟାର ସବୁ ରଙ୍ଗ ଫଙ୍ଗ ଏକା ଦିଆ ସରିଲାଣି, ସବୁ ଦିଆ ସରିଲାଣି। ଏଠି ଗୋଟେ ନୂଆ ଆସିଛି ଏଥରକା। ଏଠି ବସିଛନ୍ତି କାକି। ନା, ଜେଜେମା ରୁମ୍ର ବି ସବୁ ରଙ୍ଗ ଦିଆ ହେଇକି ପୁରା ନୂଆ ରକମ କରାହେଇଛି, ଚିକ୍ ଚିକ୍ ମାରୁଛି ପୁରା। ଆଜି ସେ ରୋଷେଇ ହବ?
ଡାଲମା।
ଡାଲମା।
ଡାଲମା, ଆମ୍ବ ଖଟା, ଆମ୍ବ ଅଛି।
କିସ କାଟିଛ ଏଠି? ଦେଖନ୍ତୁ, ଏଠି କଟାଇକି ସବୁ ରଖା ହେଇଛି ପରିବା। ଏଇ ତ ଡାଲମା ହବ ଆଜି ତ, ସେ ନେଇକି ସେଥିପାଇଁ। ଏଇଟା ହେଉଛି ମୋ କାକି ରୁମ୍, ଦେଖନ୍ତୁ। ଏ ରୁମ୍ଟା ବି ଦିଆ ସରିଛି, କିନ୍ତୁ ଏଇଠି ଆହୁରି ଦିଆ ହେଉଛି, ଦିଆ ହେଉଛି, ଚାଲିଛି ରଙ୍ଗ ଦିଆ। ଏଇଟା ଜେଜେ ପାଇଁ ଏଇଟା ଚିମିନିଟା ଏଇଟା ଜଳୁଛି।
କାମ ଚାଲିଛି ନା?
କିଛି କୁହ।
ଏଇଟା ହେଉଛି ଆମ କାହ୍ନା। ସେ ଏବେ ନ୍ୟୁ ନ୍ୟୁ ବ୍ଲଗିଂ କରୁଛନ୍ତି, ସେଇଥିପାଇଁ ବହୁତ ଏକ୍ସାଇଟମେଣ୍ଟ ହେଇକି ସେ ମୋବାଇଲ ନେଇକି ଚାରିଆଡ଼େ ରାଉଣ୍ଡ କରି ଆସିଲେଣି। ଆଚ୍ଛା, ସେଠି ଅକ୍ସିଜେନ୍ ଦିଆହେଇଛି କି ନାହିଁ ଦେଖିଲୁ? ମାଛର ଦିଆହେଇଛି ତ। ଏମିତି ଚାଲିଛି। ଆଡ଼େ କଲର୍ ଦିଆ ସରିଛି, କମ୍ପ୍ଲିଟ୍ ହେଇଛି, କେବଳ ପଛ ସେଡ଼ି ପାହାଚଟା ଚାଲିଛି କାମ। ଏମିତି ଆଉ ମାଙ୍କ ରୁମ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ମାଙ୍କ ରୁମ୍ର ଲାଇଟ୍ଟା ଅଫ୍ କରିଦେଇ ଆସିଲୁ କାନା। ଇଏ ମୋ ଦେଢ଼ଶୁରଙ୍କର ପୁଅ, ମାନେ ମୁଁ ତା କାକି ହେବି ଆଉ ନା କ'ଣ? ମୁଁ କିଏ ହେବି?
କାକି।
ମୋ କାକି। ହଁ, ଆଉ ଏଇଠି ବସିକି ଟିଭି ଦେଖ, ଛାତକୁ ଯିବନି ହେଲା।
ନା।
ସମ୍ ନାହିଁ, ଘର ପାଖକୁ ଯାଇଛି। ସେ ଆସିଲେ ୟାଙ୍କ ଦି ଜଣଙ୍କର ଯୋଡ଼ି ପଡ଼ିବ ଆଉ ନା କ'ଣ? ସେ ନାହିଁ ବୋଲି ବୋର ହେଉଛି ସେ। ସେ ଆସିଯିବ ଆଉ।
ଆମ ବାଡ଼ିରେ।
କେଡ଼ା ହେଲା? ନିଅ, କଞ୍ଚା ଆମ୍ବ, ଲଙ୍କା ଗୁଣ୍ଡ, ଲୁଣ ପକେଇକି ଦେଇଛି। ଖଟା ନାହିଁ, ବଢ଼ିଆ ଲାଗୁଛି। କାକୁଡ଼ି ଆମ୍ବ ଭଲ ଲାଗୁଛି, ଟେଷ୍ଟ ଅଛି ନା? ସେ ଚେୟାରରେ ବସିକି ଖାଉନ। ନା ନା, ଚେୟାରରେ ବସିବନି ପରା, ତଳେ ବସିଯାଅ। ତୁ କ'ଣ ଓଡ଼ିଆ ମୁଭି ଦେଖୁଛୁ? ହଁ ନା? ଏଠି ଖାଲିଟାରେ ଫ୍ୟାନ୍ଟା ଘୁରୁଛୁ। ଏଠି କିଏ ତଳେ ଶୋଇଥିଲା, ଫ୍ୟାନ୍ ଦେଇଦେଇଛି।
Aunty, you don't worry, ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ।
ମୁଁ ଏଇଟା ଟିକେ ରହ, ଲଙ୍କାଗୁଣ୍ଡ ଲୁଣ ଦେଇଦିଏ।
ତାକୁ କାଟିକି ଖଟା କରୁଛି, ଇଚ୍ଛା ହଉନି।
ମାନେ ଏଇଟା ଖଟା ନାହିଁ ନା, କାକୁଡ଼ି ଆମ୍ବଟା ବହୁତ ଟେଷ୍ଟି ଲାଗୁଛି।
ନିଅ ନା ଚାରିଟା।
ଏଗୁଡ଼ା ଲମ୍ବା ଲମ୍ବା କାଟୁଛୁ ନାଇଁ? କ'ଣ ଚାଲିଛି? ହିସାବ ପତ୍ର ଲେଖା ଲୁଖି ଚାଲିଛି ଆଉ ନା କ'ଣ? ଆଉ ତମ କ'ଣ ନୂଆ ବ୍ୟାଗ୍ ନେଇ ଆସିଲ?
ଏଇଟା ପଇସା ରଖୁ।
ପଇସା ରଖିବ, ଆଉ କ'ଣ ମୋବାଇଲ ରଖିବ? ସେ ଧୋତି ଉପରକୁ ସେ ବ୍ୟାଗ୍। ବାଉଁଶ ବାଲା ପଇସା ନେଇଯାଇଛନ୍ତି ନା?
ହେଲା ଆଉ।
ହୁଁ, ଆଲମିରା ଖୋଲା ରଖୁଛ, ବନ୍ଦ କର।
ହେଲା, ହଁ।
ହୁଁ।
ଆମର କାମ ଚାଲିଛି, କାମ ଆରମ୍ଭ ହେଇଗଲାଣି।
ତୁ ସେଇ ବାଟେ ଆସିପାରିଲୁ ନା ଗେଟ୍ ଦେଇକି ଗୋଟେ ବୁଲି ବୁଲି ଆସୁଛୁ। ପଡିଛି କିଏ ପକେଇଲା?
କାରଟା ସେପଟରେ ରଖା ହେଇଛି ପଛପଟେ। କାମ ଆରମ୍ଭ ହେଇଗଲାଣି।
ଜେଜେମା ଖାଉନ ତମେ, ଆଗେ ଜେଜେମାକୁ ଦଉନ।
ଆସ ଆସ, ଖାଇବ ସେ ଆସୁଛନ୍ତି। କାହ୍ନା, ଟିକେ ଦିଅ ତରକାରୀ ଭାତ। ପାଞ୍ଚ ଯାଉଛି ବାପୁନକୁ। ଖାଇହବ ଆଜି, ଠିକ୍ ଅଛି। ତୋର ଥାଉ, ପଡ଼ିଥାଉ ତଳେ। ଏବେ ସାଙ୍ଗେ ସାଙ୍ଗେ ଉଠେଇଲାଣି। ଆରେ ପଛକୁ ଯାଇକି।
ବୁଟାଲି ନା।
ଜେଜେମାଙ୍କର ବାଢ଼ିଛୁ ନା? ତମେ ବସ, ସେଠି ବସ।
ଖାଇବେ ନା ତମେ?
ତାପରେ ବାଢ଼ିବି। ଫୋନ୍ ମାର।
ମୋବାଇଲ।
ଫୋନ୍ ମାରିଦେ। ଆଉ ତ କିଛି ନବନି ନା? ନା, ମୁଁ ସାନ ମାଉସୀ। ଫାଇନାଲି ଟିକେ ଛାତ ଉପରକୁ ଆସିଲି। ଥଣ୍ଡା ପବନ ଦେଉଛି ବଢ଼ିଆ। ମୁଁ ଶୋଇଯାଇଥିଲି ଆଜି ବହୁତ ସମୟ। 5:30 ଟାଇମ୍ ହେଇଗଲାଣି। ଟିକେ ଛାତ ଉପରକୁ ଚାଲି ଆସିଲି। ଆସିକି ଟିକେ ବୁଲିଯିବି ଆଉ ଟିକେ ଆପଣମାନଙ୍କ ସହିତ ଗପସପ ହେଇଯିବି ଆଉ ଟିକେ ବୁଲିଯିବି। କାହ୍ନା ବି ଆସିଲା, କହିଲା କାକି କୁଆଡ଼େ ଗଲେ? ଶୋଇଥିଲୁ? ଶୋଇକି ସିଏ ବି ଆଖି ଫୁଲେଇ ଦେଇଛି। ସମ୍ କାଲିକି ଆସିଯିବ ହେଲା। କାଲିକି ଆସିନେ ସେମାନେ ଦୁଇ ଜଣ ଖେଳିବେ। ଆଉ ତ ଏମିତି ଆଜି ବଢ଼ିଆ ପବନ ଅଛି ଛାତ ଉପରେ। ଆଉ ଆଜି କାହ୍ନା କ'ଣ ଖାଇଛୁ କହ?
ଭାତ।
ଡାଲମା, ଭାତ, ଖଟା ଆଉ କ'ଣ? ଆମ୍ବ, ପାଚିଲା ଆମ୍ବ ସେୟା ଖିଆ ଚାଲିଛି ଏବେ। ବିନା ତେଲ, ଲଙ୍କା, ହଳଦୀ ନା ଲଙ୍କା ଖାଉଛେ, ଲଙ୍କା ଖାଉଛେ, ହଳଦୀ, ତେଲ ଏସବୁ ପକା ହଉନାହିଁ ଆଉ ମସଲା ଖିଆ ହଉନାହିଁ। ଏଇ ପାଣିଟା କେଉଁଠୁ ଆସିଲା କି? ହଳଦୀ ପାଣି ପୁରା ହେଇଯାଇଛି, ରଙ୍ଗ ପାଣିଟା। ଓହୋ, ସେମାନେ ଆସିକି ଏଇଠି ଧୋଇଛନ୍ତି। ରଙ୍ଗ ଯେଉଁ ଦିଆ ହେଉଛି ତଳେ, ସେମାନେ ଆସିକି ଏଇଠି ପାଣି ଧୋଇଛନ୍ତି। ପୁରା ଗୋଟା କଲରିଂ ହେଇଯାଇଛି, ପୁରା ଖରାପ। ହଉ, ମୁଁ ଟିକେ ବୁଲେ। କ'ଣ କରୁଛୁ ସେଠି? ଖେଳୁଛୁ? ସେଇଠି ଗୋଟେ ନୂଆ ଛାତ ପଡ଼ିଲା ସେ ଘରଟାର, ଆଉ ଗୋଟେ ସେପଟ ନୂଆ ଛାତ ପଡ଼ୁଛି। ନା, ସେଟା ନୂଆ ଛାତ ପଡ଼ିବ, ରଡ଼ ବନ୍ଧା ହେଇଛି।
ତାକୁ ଟିକେ ପୁଣି ମାରିବି ନା, ଛୁଆଟା ଖରାପ ଭାବିବ, ଫୋନ୍ ମାରିଲାନି ମୋତେ ଟିକେ।
ଆଉ କେତେ ଦିନ ଏମିତି ବସି
ଖାଲି ତ ହେଇ ହେଇ କେରକ ମାନେ ହେଇଗଲେଣି ଦେଖୁଛ।
ଆଉ କ'ଣ, ଧୋତି ଗାମୁଛା ଆଉ କ'ଣ ନା କ'ଣ। ଏବେ ଚାଲି ଆଇଲେ ଟିକେ ପବନ ଖାଇବା ପାଇଁ। ଆଉ ତଳେ ଶୋଉଛନ୍ତି, ତଳେ ବସୁଛନ୍ତି।
ନାଇଁ, 2 ଦିନ ହେଲାଣି ଏତେ ଗରମ ବି ତ ନାହିଁ।
ନା, ଟିକେ ମାନେ ବର୍ଷା ହେଇଯାଇଥିଲା ତ।
ହ୍ୟାଲୋ, ହ୍ୟାଲୋ। ଏ ସେ ତ ଟିକେ ଫୋନ୍ ମାରିଥିଲେ, ସେଇ ଗ୍ରୋସରୀ ଦୋକାନୀ ମାରିଥିଲେ।
ଥଣ୍ଡା ପବନ ଦେଲାଣି, ମେଘ ଆସିଲାଣି। ଉଡ଼ିଯିବୁ ପବନ ଲୋ।
ନାଲିଆ ଗାମୁଛାଟା ଉଠେଇଥିଲ ନା?
କେଇଠି?
ଭିତରକୁ।
ହଁ।
ଉଠିଗଲା?
ନା, ମୁଁ ଉଠେଇ ଦେଇଛି।
ପଳେଇ ଆସ।
କେ ଜୋରେ ପବନ ଦଉ ଦେଖୁଛ ନା? ବଢ଼ିଆ ପବନ ଦଉଛି ନାଇଁ କି?
ହଁ।
ପୁରା ଥଣ୍ଡା ପବନ, ବର୍ଷା ହବ ବୋଧେ। ଆଜି ଆଉ ଏସି ଦେଇତେ ପଡ଼ିବନି।
ନା।
ଥଣ୍ଡା ପବନ ଦେଲାନି, ପାଗ ପୁରା ଥଣ୍ଡା କରିଦବ ନୁହେଁ କି? ଗରମ ହଉଥିଲା ଦିନ ସାରା ପ୍ରବଳ। ଦେଖେଇ ଦେ ଟିକେ।
ପୁରା ପବନ ଦଉଛି, ମାନେ ଗଛ ପତ୍ର ପୁରା ହଲୁଛି। ଏଇଠି ଡେକୋରେସନ ହେଇଛି। କାଲିକି ଟେଣ୍ଟ ପୁରା ସକ୍ସେସଫୁଲ ହେଇଯିବ।
ବାପାଲୋ, ପବନ ଉଡ଼େଇ ନବ ପୁରା। ବର୍ଷାଟା ହବ ଆଜି ରାତିରେ ଆଉ।
ନିଶ୍ଚୟ ହବ, ହବ ତ।
ବହୁତ ଜୋରେ ପବନ ଆସିଲାଣି ପୁରା। ବାତ୍ୟା ହେଇଯିବ କି? ବାତ୍ୟା ହେଇଯିବ ବୋଧେ, ଗଛ ଗୁଡ଼ା ଜୋରେ ହଲିଲାଣି।
ଏଇ ଗଛ ଦେଲେ ନା ଏଇ ଅମୃତଭଣ୍ଡା ଗଛଟା ଗଳି ପଡ଼ିବ।
ଏଇଟା ଫାଇନାଲି ଏଇ ପପେୟା ଗଛଟା ଗଡ଼ିବ, ଆଉ ଯାହା ଗଡ଼ୁ ନ ଗଡ଼ୁ। ଯାହା ହଉ, କେତେ ଗରମ ହଉଥିଲା। ଆମେ 4ଟା ବେଳେ ଛାତରେ ଯାଇକି ଥଣ୍ଡା ପବନ ନଉଥିଲେ। ଏବେ ପୁରା ମାନେ ଭଲସେ ପବନଟା ଆଇଲା। ଆଉ ସିଆଡ଼ୁ ମାଡ଼ି ଆସୁଛି ଛୁଆ। ଆମ ବେଡରୁମ୍ ବେଲକନି କବାଟଟା ଖୋଲା ରଖିଛେ, ନହେଲେ ଧୂଳି ସବୁ ଗଳିଯିବ।
ନା, ଯଦି ଟିକେ ଆଇବ ତାହେଲେ ସେଠି ଧରିବ।
ଦେଖ ଦେଖ ଦେଖ, ଜାନା ନହେଲେ କବାଟଟା ଆଉଜି ଯାଇଥିବ। ଦେଖ ଖାଲି, ଆଉ ଖୋଲା ଅଛି ନା ତ? ଖୋଲା ଅଛି ନା? ମେଘ ଉଠେଇଛି ବା ହେଇ ଦେଖୁନ ଆକାଶ।
କଳା କରିବ।
ବର୍ଷା ପବନ ବଢ଼ିଆ, ବହୁତ ସୁନ୍ଦର ପବନ ଦଉଛୁ। ଆହା।
ପୁରା ଶାନ୍ତି।
ପୁରା ଶାନ୍ତି। ଚୁଟି ଫୁଟି ପୁରା ଉଡ଼ିକି ଆଉ ଅବସ୍ଥା ରହିଲା। ଏ ସମୟରେ ବାଲକୋନି ମାନେ ରୁମ୍ ଭିତରକୁ ଯିବାକୁ ଇଚ୍ଛା ହଉନି ନାଇଁ କି?
ଏଇଠି
ଏବେ ଟାଇମ୍ କେତେ ହବ? 8ଟା ହେଇଗଲାଣି ବୋଧେ। ରାତି 8ଟା ହେଇଗଲାଣି।
ନା।
ହଁ, 8ଟା ବାଜିବନି। ସାଢ଼େ 7ଟା ବେଳେ ବାପାଙ୍କୁ ଖାଇବା ପାଇଁ ଦିଆହେଲା।
ଜଣା ପଡୁନି, ଟାଇମ୍ ଗୁଡ଼ା ସାଙ୍ଗେ ସାଙ୍ଗେ ଚାଲିଯାଉଛି।
ହଁ ପରା, ବଢ଼ିଆ ପବନ ଦେଲା କିନ୍ତୁ ନୁହେଁ? ଆଜି ରାତିରେ ସମସ୍ତେ ଆରାମସେ ଶୋଇବେ ବିନା ଏସି।
ଇଏ ଧର ହାଲକା ଲୋକଟା ହେଲା, ପୁରା ଉଡେଇ ନେଇଯିବ।
ହଁ, କହିଲା ଯିଏ ହାଲକା ଲୋକ ହେଇଥିବ, ପତଳା ଲୋକ, ତାକୁ ଉଡ଼େଇ ନେଇଯିବ। ଆଉ ବସିବା। ଆମର ସବୁ ଟିଭି ଦେଖା ଚାଲିଛି, ଖେଳ ଚାଲିଛି, ଖେଳ ଦେଖୁଛନ୍ତି ବସିକି ଭିତରେ।
ଆଇପିଏଲ୍।
ଆମେ ଏଠି ପବନ ଖାଉଛୁ ଆଉ।
ଏ ଦେଖନ୍ତୁ, ଏଇଠି ପଣା ତିଆରି କରା ଚାଲିଛି।
ବେଲ ପଣା।
ବେଲ ପଣା ନା?
ହଁ, ବେଲ ପଣା ହେଇ ପୁରା ବେଲ ପଣା।
ବେଲ ପଣା ଏଇଠି କରାଚାଲିଛି। ଏଠି ପରିବା କଟା ହେଇଛି, ଡାଲମା ହବ ତ।
ପରିବା କଟା ହେଇଛି। ଚାଲିଛି, ଡାଲମା ଖାଲି ଖିଆଯିବ।
ଆଉ ଏପଟେ
ଭାତ ବସିଛି।
ଭାତ ଏଇଠି ବସିଛି ହାଣ୍ଡିର, ଏ ଡାଲି ହବ। ବେଲ ଗୁଡ଼ା କେଡ଼େ ବଡ଼ ବଡ଼ ଦେଖନ୍ତୁ।
ଆଜି କାହ୍ନାକୁ 2 ଗିଲାସ ପିଆଯିବ।
ପଣା କରିବ ଯେ କିଛି କହିବାକୁ ଚାହୁଁଛ କି?
ନା, ଆଉ କିଛି କହିବାନି। ଏଥିରେ ଖାଲି ଫ୍ରୁଟ୍ସ ପଡ଼ିବ, ତାପରେ ହବ ଆଉ ପଣା ହେଲା, ତାପରେ ପିଆଯିବ ଆଉ ପେଟ ଥଣ୍ଡା ହବ ବେଲ ପଣା ପିଇଲେ। ଆମର ସେମିତି ତ।
ଏଇ ମୋ ସାଙ୍ଗରେ ଫିଙ୍ଗା ଯାଇ ଦରକାର ହବ କାଳେ ଯଦି।
କାକି।
କିଏ ଦରକାର କରିବ?
କାକି।
ହଁ।
ଏଇ ସବୁ କଦଳୀ ପଡ଼ିବ ନା ସବୁ?
ହୁଁ, କଦଳୀ ପଡ଼ିବ। ଆମର ବି ସେମିତି ଅଛି, ଛଅଟା କି ସାତଟା ଅଛି ସେ ବାଥରୁମ୍ ଉପରେ।
କେବଳ ପାନିଆ ସଫା କରିବା ପାଇଁ ମୁଁ ରଖିଛି।
ହଁ, ସେଗୁଡ଼ା ତ ଅଛି ଏକ୍ସଟ୍ରା, ନୂଆ ବି ଅଛି ମୋର, ତିନି ଚାରିଟା ପଡ଼ିଛି।
ପୁରା ହଳଦିଆ ଦେଖାଯାଉଛି।
ବିଲାତି ଆଣିଲି।
ଦେଖ ତ, ଏଇଠି କଦଳୀ ପଡ଼ିବ।
ଆଜି ଅଣା ହେଇଛି, ଯା ଇଏ ଆଣିଛି, ବିଲାତି ଆଣିଛୁ ଯେ 1.5 କିଲୋ 1.5 କିଲୋ ଅଣା ହେଇଛି। ରାତି ଧରିକି ଆଣିଥିଲା।
କାହିଁକି?
ଥାଉ। ଆଉ ଟିକେ ଚିନି ପଡ଼ିଥାନ୍ତା। ଏଇ କାକା ପି ଖାଇବେନି ନା ଚିନି, ଡାଇବେଟିସ୍ କହିଲେ ଅଳ୍ପ ଚିନି ପକେଇତେ। ହେଇଛି ତ? ହଉ, ଆଉ ଟିକେ ଚିନି ପକେଇ ଦେଇକି ଦେମି ଏମାନଙ୍କୁ ନହେଲେ। ବାବାରେ, କି ବର୍ଷା ପବନ ଆସିଲାଣି! ଲୁଗା ଗୁଡ଼ା ଉଠେଇ ନବା।